ଏଲ୍ପି ଷ୍ଟାଇଲ୍, ଏଲ୍ପି ଷ୍ଟାଇଲ୍ ଦେଖିବେ।
କେବେ ବି କୋଉଠି ମିଳେନି ଏମିତି।
ପୂଜାର କାଲି ବର୍ଥଡେ ଅଛି। Hello guys, welcome back to my channel. This is Lakshmi Priya and you are watching LP Styles. ତ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ମୁଁ କହୁଛି happy Dussehra to you and your family. ଆପଣମାନଙ୍କୁ ଦଶହରାଟି ବହୁତ ଭଲସେ ଯାଉ। ମାନେ ଭିଡ଼ିଓଟି ଯଦି ପୋଷ୍ଟ ହେବ ତ ଦଶହରା ଅଲରେଡ଼ି ସରିଯାଇଥିବ, because ମାନେ ଭିଡ଼ିଓଟା ତ ପୁଣି ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ଆଜି ମୋ ଦଶହରାଟା କେମିତି କ'ଣ ହେଉଛି ଆମ ଘରେ, ଆକ୍ଚୁଆଲି ପୂଜା ହେବ। ମାନେ ଆର ବର୍ଷ ଆମ ଦଶହରା ବନ୍ଦ ଥିଲା, because ଜେଜେ ଯେହେତୁ ଚାଲି ଯାଇଥିଲେ ତ ବର୍ଷେ ହେଇନଥିଲା ବୋଲି ବନ୍ଦ ଥିଲା। ତ ମାନେ କେମିତି କ'ଣ ହେଉଛି ପୂଜା, ତାପରେ ଗାଡ଼ି ପୂଜା ହେବ, ଆମର ସବୁ ଜିନିଷ ବି ପୂଜା ହେବ, ସବୁ ଜିନିଷ ଆପଣଙ୍କ ସେୟାର କରିବି। ଆଣ୍ଡ ଇଭିନିଂରେ ଯଦି କିଛି ହେବ ମେ ବି ବୁଲାବୁଲି କରିବାକୁ ଯାଇପାରୁ। ତ ସବୁ ଜିନିଷ ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ତ ସକାଳୁ ମୁଁ ଉଠି ଯାଇଛି, ଉଠିକି ଆଉ ଟିକେ ପରେ ଗାଧା ପାଧା କରିକି ଖାଇବି। ତାପରେ ଆମେ ମନ୍ଦିର ଯିବୁ, ଗାଡ଼ି ପୂଜା କରିବାର ଅଛି। ତ ଭାବିଲି ଆପଣ ସବୁ ଜିନିଷ ଛୋଟ ଛୋଟ ଜିନିଷ ସେୟାର କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବାନି। ମୁଁ ବାବା ଏବେ ଯାଇ ଗାଡ଼ି ଧୋଇବେ। ଫାଷ୍ଟ ସକାଳୁ ଆମର କାର୍ ବି ଧୁଆ ହେବ, ତାପରେ ଆମର ବାଇକ୍ ବି ଧୁଆ ହେବ, ସ୍କୁଟି ଧୁଆ ହେବ, ସବୁ ଧୁଆ ହେବ। ତାପରେ ବାକି ଯାହା ଯାହା ହେବ ଆପଣଙ୍କୁ ଦେଖେଇବି ଆଗକୁ। ଫାଷ୍ଟ ଚାଲନ୍ତୁ ଦେଖେଇବି, ଫାଷ୍ଟ ବାବା ଏବେ କାର୍ ଧୋଇବେ, ଚାଲନ୍ତୁ ଦେଖିବା। ତ ବାବା ଏଠି କାର୍ ଧୋଇବାରେ ଲାଗିଯାଇଛନ୍ତି ସକାଳୁ, କିନ୍ତୁ ଗାଡ଼ି ସବୁ ପୂଜା ହେବ। ତ ଫାଷ୍ଟ ଆମର କାର୍ଟା ଧୁଆ ହେଉଛି, ତାପରେ ବାକି ଆଉ ଯାହା ହେବ।
ବର୍ଷକୁ ଥରେ ଦଶହରା ହୁଏ ଆମର। ଦଶହରା ଆମ ଯେତେ ପ୍ରତ୍ୟେକ ମାସରେ କି 2 ମାସରେ ଯେତେବେଳେ ଧୁଆଯାଏ ଗାଡ଼ି, କିନ୍ତୁ ସ୍ପେଶିଆଲି ଧୁଆଯାଏ ଦଶହରାକୁ ବେଶୀ। ଦଶହରାକୁ ମାଆଙ୍କର ପୂଜା, ତେଣୁ ପୂଜାରେ ଆମର ଫୋର୍ ହ୍ୱିଲର, ଟୁ ହ୍ୱିଲର, ଘର ଯାହା ସବୁ ଅଛି ଠାକୁରଙ୍କର ମାନେ କାମ ପ୍ଲସ୍ ବିଭିନ୍ନ ପ୍ରକାର ହାତ ହତିଆର ବି ଆମର ପୂଜା କରାଯାଏ ଏଇ ଦଶହରାକୁ।
ଆମ ଜିନିଷ ଗୁଡ଼ାକ ବି ଟିକେ ଧୋଇଦବ ପୂଜା, ଆମ ଜିନିଷ ବି ଟିକେ ପୂଜା କରିଦବ।
ହୁଁ, ଧୁଆ ହବ ବା। ସବୁ ଧୋଇକି ଆମେ ସଫାସଫି କଲା ପରେ ପୂଜା କରିବା। ଆଉ ଏଇଟା କାର ସବୁ।
ମୁଁ ହେଲେ ଟଙ୍କିକିଆ ସାମ୍ପୁରେ କରୁଥିବ।
ଆଁ? ନାଇଁ, ଏଇଟା ହଉଛି ସ୍ପେଶିଆଲ, ମାନେ ସବୁ ଯାହା ଯାହା ଧୂଳି ମଇଳା ସବୁ ଥିବ ଛାଡ଼ିଯିବ ସେ। ଆମେ ସର୍ଭିସ ଷ୍ଟେସନ ଦେଇ ସଫା କରିବା ଅପେକ୍ଷା ନିଜେ ସଫା କଲେ ଭଲ ଭାବରେ ସଫା ହେଇପାରିବ ଏବଂ ନିଜକୁ ଶାନ୍ତି।
ଏଇଟା ଆମ ସ୍କୁଟି ଧୁଆ ହଉଛି, ପୂଜା କରିବାକୁ ଯିବା।
ବର୍ତ୍ତମାନ ଧୁଆ ସରିବ।
ତାପରେ?
ଧୁଆ ସରିଲା ପରେ ପୂଜା କରାଯିବ।
ତମ ଗାଡ଼ି ତମେ ପୂଜା କରିବ?
ହୁଁ।
ନା ଆମ ଗାଡ଼ି?
ଏଇ ଗାଡ଼ି ମନ୍ଦିରରେ ପୂଜା ହବ। ଫାଇନାଲ ୱାଶ ବର୍ତ୍ତମାନ। ଆଉ ନହେଲେ କି ନେବ? ବର୍ଷକୁ ଥରେ ଫଟୋ ପରା। ଏଲ୍ପି ଷ୍ଟାଇଲ୍, ଏଲ୍ପି ଷ୍ଟାଇଲ୍ ଦେଖିବେ।
ଦେନ୍ ବାବା ତାଙ୍କ ଗାଡ଼ି ଧୋଉଛନ୍ତି।
କଣ?
କଣ କଣ?
ଦଶହରାରେ ପୂଜା ହଉଛୁ, ଖାଇଯାଉଛୁ।
ଆରେ ମୁଁ ଖାଇବିନି, ମୁଁ ମେଡିସିନ ଖାଉଛି ବୋଧେ।
ମେଡିସିନ? ମିଛ କଥା।
ମେଡିସିନ ମିଛ କଥା ହିଁ କହିଲ।
ଖାଇବାରେ ବ୍ୟସ୍ତ, କେତେ ଗୋଟେ ଆଁ କରି ଖାଉଛୁ ଦେଖନି।
ହୁଁ, ତୁ ଗାଧେଇନୁ କହୁନୁ? ସକାଳୁ ଗାଧେଇନୁ? ମୁଁ ଗାଧେଇ ସକାଳୁ ଗାଧେଇ ବିରିୟାନୀ କାହିଁକି କହୁଛୁ ଯେତେବେଳୁ?
ବିରିୟାନୀ?
ଗୋଟେ ବେଳେ ସକାଳୁ ବେଳୁ ଗାଧେଇନି ଆଜି।
ଆସିକି 11ଟା ହେଇଛି ମାତ୍ର।
10ଟା ହେଇଛି।
ହେଲା। ଆଉ କଣ?
11ଟା 10 ହେଲାଣି।
ତତେ ପଚରା ହେଇଛି? ନନସେନ୍ସ।
ତ ମୁଁ ଗାଧେଇଛି, ଗାଧେଇକି ସାଙ୍ଗେ ସାଙ୍ଗେ ନୂଆ ଡ୍ରେସ୍ ପିନ୍ଧିଲି। ବୋଉ ମନା କଲା, ଖାଇସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିବି। ମନ୍ଦିର ଯିବି, ପୂଜା ହବ।
ତ ଏବେ ଆମ ଘରର ଯାହା ବି ଇଲେକ୍ଟ୍ରିକାଲ ଜିନିଷ ଅଛି, ଯେମିତିକି ୱାସିଂ ମେସିନ୍ ହେଇଗଲା, ଟିଭି ହେଇଗଲା, ସବୁକୁ ଚନ୍ଦନ, ସିନ୍ଦୁର ଆଉ ଯେଉଁ ସାଲୁକନା ବନ୍ଧା ହେଇକି ପୂଜା କରାଯିବ। ଆମର ଏମିତି ହିଁ ଅଛି ଯାହା ବି ଆମ ଘରେ। ଏଇଟା ଫାର୍ଷ୍ଟ ୱାସିଂ ମେସିନ୍ ହେଲା, ତାପରେ ସେଥିରେ ଯେଉଁ ଆମର ସାଲୁକନା ସେଟା ଗୁଡ଼ା ହେଲା। ଦେନ୍ ଆମର ଫ୍ରିଜ୍କୁ ବି ପୂଜା ହେବ। ତାପରେ ଆମର ଓଭେନ୍, ଯାହା ବି ଆମର ଇଲେକ୍ଟ୍ରିକାଲ ଜିନିଷ ଆପ୍ଲାଏନ୍ସେସ୍ ଅଛି, ସବୁ ପୂଜା ହେଉଛି। ଆମର ସିଲେଇ ମେସିନ୍ ବି ଥିଲା, ସେଇଟା ବି ହେଲା। ଆମର ଟ୍ରାଇପଡ଼୍ ବଗେରା ବି ଯାହା ବି ଆମେ ୟୁଜ୍ କରୁ, ସେସବୁ ବି ଆମର ପୂଜା ହେଲା। ତ ଯାହା ବି ଆମର ଜିନିଷ ଥିଲା, ସବୁ ପୂଜା ହେଇଗଲା। ଦେନ୍ ଦେଖନ୍ତୁ ଆଗକୁ। ଦେନ୍ ଆମର ଲ୍ୟାପଟପ୍ ପୂଜା ହେଉଛି। ଯାହା ବି ଆମ ଘରେ ଲୁହା ଜିନିଷ ଅଛି, ମାନେ ଯାହା ବି ମେସିନାରୀ ଜିନିଷ ଅଛି, ତ ସବୁ ପୂଜା ହେଉଛି।
ମେସିନାରୀ ଜିନିଷ।
ତାପରେ ପ୍ରିଣ୍ଟରଟା ଟିକେ ପୂଜା କରିଦେବ। ସେଗୁଡ଼ା ସବୁ ଲୁହା ପୂଜା କରିଦେଇଛ?
ହୁଁ।
ଦେନ୍ ଆମ ଉପର ଗୋଟେ ଛୋଟ ରୁମ୍ ଅଛି, ଯେଉଁଟାକି ମୋ ଷ୍ଟଡି ରୁମ୍, ଯେଉଁଟାକି ଆପଣମାନେ ଦେଖିନଥିବେ ବୋଧେ ଭ୍ଲଗ୍ରେ, ମୁଁ ଏତେଟା ଏଥିରେ ଆଣିନି। ତ ଏଇଠି ମୋର ପ୍ରିଣ୍ଟର ଅଛି। ପ୍ରିଣ୍ଟରକୁ ଆସିକି ବାବା ଏଇଠି ପୂଜା କରିଦେଲେ। ତ ଏବେ ଆମର ପୂଜା ହେଉଛି।
ଓମ୍ ନିବାସାୟ ନିତ୍ୟାୟ ପରମ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ଏଇଟା ଆମର ନୂଆ ଚୂଡ଼ା ବର୍ତ୍ତମାନ ପୂଜା ହେଲା, ଆଉ ନୂଆ କ୍ଷୀରିରେ, ନୂଆ ଚାଉଳରେ କ୍ଷୀରି ପୂଜା ହବ। ଏବେ ସ୍ପେଶାଲ ହେଉଛି ଆର ଆମର ପୂଜାର ହେଉଛି ମୁଖ୍ୟ ହେଲା ନୂଆ କ୍ଷୀରି। କ୍ଷୀରିଟା ନୂଆ କ୍ଷୀରି, ଯେଉଁ ନୂଆ ଚାଉଳରେ କ୍ଷୀରି ହବ, ଏ କ୍ଷୀରି ଭୋଗଟା ହିଁ ମାଆଙ୍କ ପାଖରେ ଆଉ ଦଶହରାରେ ଆମର ମୁଖ୍ୟ ଭୋଗ। ତେଣୁ ଏଇ କ୍ଷୀରିଟା ଭୋଗ ହେଉଛି ଏବେ। ତାପରେ ବାହାରେ ଗାଡ଼ି ପୂଜା ହେବ। ଆଉ ଗାଡ଼ି ପୂଜା ସରିଲା ପରେ ପୁଣି ଆମେ ମନ୍ଦିର ଯିବୁ। ମନ୍ଦିର ଯାଇକି ଆସିଲା ପରେ ଆମର ଘରେ ପ୍ରସାଦ ସେବନ ହେବ। ଟ୍ରାଡିସନଟା ଆମର ବାପା, ଜେଜେବାପା, ତା ସାତ ପୁରୁଷ ଆମର ରହିଆସିଛି। ଆମେ ୟାକୁ ପ୍ରତିବର୍ଷ ନୂଆ ନୂଆ, ଯେମିତି ନୂଆଖାଇ ସେମାନେ କରନ୍ତି ପଶ୍ଚିମ ଓଡ଼ିଶାରେ, ଆମେ ସେମିତି ଦଶହରାକୁ ନୂଆ ଖିଆ ଆମ ପରମ୍ପରାରେ ଅଛି, ଆମେ ସେଟା କରିଚାଲିଛୁ।
ନନା ବାହାରିଲେ ପୂଜା କରିବା ପାଇଁ।
ଚାରିଚକିଆ ପୂଜା ହବ, ଦିଚକିଆ ପୂଜା ହବ, ଗାଡ଼ି ପୂଜା ହବ।
ଆଁ, ତମେ ପୁରା ଟିକେ ପୂଜାରୀ ବେଶରେ ଦେଖାଯାଉଛ, ବୁଝିଲ?
ଆମେ ବ୍ରାହ୍ମଣ ଲୋକ, ଆମେ ପୂଜା ବେଶ ହେଲେ ବି ପୂଜା କରିଦେଲୁ ଆମେ।
ହଉ, ଆସ ଆସ।
ଆମେ ବ୍ରାହ୍ମଣ ଲୋକ।
ମୁଁ କୋଉ ଭଳିଆ ଦେଖାଯାଉଛନ୍ତି? ତ ଉପରେ ଯାହା ବି ଭୋଗ ହେଇଥିଲା, ସେଟା ତଳେ ଆସିକି ଗାଡ଼ି ପାଖରେ ଆମର ପୂଜା ହେବ। ଗାଡ଼ି ବାବା ହିଁ ପୂଜା କରିଦିଅନ୍ତି। ତ ଭଲସେ ପୁରା ଯେଉଁ କ'ଣ ଚନ୍ଦନ ସିନ୍ଦୁର ଲଗେଇକି ପୁରା ବାବା ଆଜି ପୁରା ନନା ଗେଟଅପ୍ ନେଇଯାଇଛନ୍ତି, ତ ଦେଖିପାରୁଥିବେ। ତାପରେ ଆମର ସେଇଠି ସବୁ ଚନ୍ଦନ ଫନ୍ଦନ ଲଗେଇ ସାରିଲା ପରେ ତାପରେ ଯେଉଁ ଆମର ଶଙ୍ଖା ଗୋଟେ ଥାଏ, ଶଙ୍ଖାକୁ ଆଗରେ ଯାଇକି ଷ୍ଟେରିଂ ପାଖରେ ବାନ୍ଧିଲେ। ତାପରେ ଦେନ୍ ଏମିତି ହିଁ ପୂଜା କଲେ। ତାପରେ ଆଗକୁ ଦେଖନ୍ତୁ, ଯାହା ବି ଭୋଗ ମୋର ଉପରେ ହେଇଥିଲା, ସେଟା ତଳେ ଆସିକି ଦିଆଗଲା ପୂଜା।
ଷ୍ଟାର୍ଟ କରାଯାଇକି ଆଗକୁ ଦିଆଯିବ, ଚଲାଯିବ।
ତ ଏବେ ବାବା ତାଙ୍କ ବାଇକ୍ ପୂଜା କରୁଛନ୍ତି। ବାଇକ୍ ଆଉ କାର୍ ଏଠି ନିଜେ ହିଁ ପୂଜା କରିଦେଲେ। ବାକି ଆମ ସ୍କୁଟିଟା ମୁଁ କହିଲି ଆମେ ଯାଇକି ମନ୍ଦିରରେ ପୂଜା କରିବା। ତ ବାବା କରିଦେଇଥାନ୍ତେ, କିନ୍ତୁ ମୁଁ କହିଲି ଚାଲ ଟିକେ ମନ୍ଦିର, ଆଟଲିଷ୍ଟ ଗୋଟେ କିଛି ତ ଗୋଟେ ମନ୍ଦିର ଯାଇ ପୂଜା କରିବା। ତ ଏମିତି ହିଁ, ମାନେ ଯେମିତି ଆଜ୍ ୟୁଜୁଆଲ୍ ସେଟା ସବୁ ପୂଜା କଲେ, ଏଇଟା ବି ସେମିତି ପୂଜା କରିଦେଲେ। ଦେଖନ୍ତୁ ଆପଣମାନେ। ମୋତେ ଆକ୍ଚୁଆଲି ଗାଡ଼ିରେ ଯେଉଁ ଲେମ୍ବୁ ଚକଟା ହୁଏ, ସେଇଟା ଦେଖିବା ଭାରି ମଜା ଲାଗେ। ତ ମୁଁ ସେଇଟା ରେକର୍ଡ଼ିଂ କରେ। ଆପଣମାନଙ୍କୁ ଦେଖିବାକୁ ସେଇଟା ମଜା ଲାଗେନି, କମେଣ୍ଟରେ ଜଣାଇବେ। ତ ଏବେ ଆମେ ଯାଉଛୁ ମନ୍ଦିର। ପୂଜା, ମୁଁ, ବାବା ଯାଉଛୁ। ଆମ ସ୍କୁଟି ପୂଜା ହେବ। ବହୁତ ଖୁସି ଲାଗୁଛି। ଆମେ ସବୁ ରେଡ଼ି ହେଇକି, ବାବା ପୁରା ସବୁ ଗାଧା ପାଧା ସକାଳୁ ଅଲରେଡ଼ି ସରିଯାଇଛି, ସବୁ ରେଡ଼ି ହେଇକି ଯାଉଛୁ ଏବେ। ଚାଲନ୍ତୁ ଦେଖା ହେବା। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ, ଗାଡ଼ି ପୂଜା କରିବୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ବନଦୁର୍ଗା। ଆପଣମାନେ ଦେଖିପାରୁଥିବେ, ବନଦୁର୍ଗା ହେଉଛି ଆମର ୟୁନିଟ୍ 6ରେ ଅଛି। ତ ବାବା ଆଣିଲେ ଆମର ଗେଣ୍ଡୁମାଳ ନେଇ ଆସିଲେ ଫାଷ୍ଟ, ତାପରେ ଯାହା ବି ଦରକାର ସାଲୁକନା ହେରିକା ଆଣିଲେ, ଚୁଡ଼ି, ସାଲୁକନା ସବୁ ଆଣିଲେ। ତାପରେ ନନା ଜଣେ ଆସିକି ସେ ସବୁ ପୂଜା, ସେଠି ବହୁତ ସାରା ନନା ଥାଆନ୍ତି। ଆପଣ ଯେଉଁଠି ବି ଟିକେଟ୍ ଫାଷ୍ଟ କରିବେ, ଟିକେଟ୍ କଲା ପରେ, ଟିକେଟ୍ର ପ୍ରାଇସ୍ ଥିଲା 30 ରୁପିସ୍। ତ ଟିକେଟ୍ ତାଙ୍କ କାଉଣ୍ଟରରେ ଟିକେଟ୍ କଲା ପରେ ଆପଣ ଆସିକି, ଆପଣ ନନା ଆସିକି ପୂଜା କରିଦେବେ। ପୁରା ଦେଖୁଛନ୍ତି କୋଉଭଳିଆ ସିଷ୍ଟମ୍ ହେଇଗଲାଣି। ତ ତାପରେ ନନା ଆସିକି ପୂଜା କଲେ, ଯେମିତି ଆଜ୍ ୟୁଜୁଆଲ୍ ଧୂପ, ଦୀପ ସବୁ ଦେଇକି ପୂଜା କରାହେଲା।
ଆକ୍ଚୁଆଲି ବହୁତ ଆମେ ଟିକେ ଲେଟ୍ରେ ଗଲୁ, ନହେଲେ ଯଦି ଜଲ୍ଦି ଯିବେ ବହୁତ ଭିଡ଼ ଥାଏ। ତ ସେଥିପାଇଁ ଆମେ ଯାଇଥିଲୁ, ମାନେ ଆମେ ଯେହେତୁ ଲେଟ୍ରେ ଗଲୁ ତ ଠିକ୍ଠାକ୍ ହେଇଗଲା। ତ ଯେହେତୁ ସରିଗଲା ପୂଜା ପରେ ମୋତେ ଗୋଟେ ମଜା ଲାଗେ ଆକ୍ଚୁଆଲି ଲେମ୍ବୁ ଚକଟା ଦେଖିବା ପାଇଁ। ତ ଏଇଟା ବି ବଢ଼ିଆ ସୁନ୍ଦର ସେ ହେଇଗଲା। ତ ଫାଇନାଲି ଆମ ଗାଡ଼ି ପୁରା ଏବେ ରେଡ଼ି ହେଇଗଲା। ତାପରେ ଆକ୍ଚୁଆଲି ମୋତେ ଟିକେ ଇଚ୍ଛା ଥିଲା ଗାଡ଼ି ଚଲାଇବା ପାଇଁ। ମୁଁ ଗାଡ଼ି ଚଲାଏ ଏମିତିରେ ବି, ତ ଫିର୍ ବି ଟିକେ ନାକୁରୁ ବସିକି ଯେହେତୁ ପୂଜା ହେଇଛି ଟିକେ ଖୁସି ଲାଗିଲା ଚଲେଇ ଦେବା ପାଇଁ। ତ ଦେନ୍ ଆମେ ପୂଜା ମାନେ ଏଇଟା ସରିଲା ପରେ ବାବା ହେରିକା ଯାଇଥିଲେ ମନ୍ଦିର, ମାନେ ଆମେ ମନ୍ଦିର ଗଲୁ, ମାନେ ବନଦୁର୍ଗା ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ, ଯେହେତୁ ଆଜି ଦଶହରା ଥିଲା ତ ଦର୍ଶନ କରିବା ପାଇଁ ଯାଇଥିଲୁ ଭିତରକୁ। ଦେଖନ୍ତୁ ଭିତରର ଏଇଟା ଭ୍ୟୁଟା। ଆପଣମାନେ ଯଦି ଯାଇଥିବେ କେବେ କମେଣ୍ଟରେ ଜଣାନ୍ତୁ। ମାନେ ଆପଣ ଯଦି ଏଇ ଲୋକାଲିଟିର ଥିବେ, ମାନେ ୟୁନିଟ୍ 6 ପାଖାପାଖି ଥିବେ, ତ ଆପଣ ନିଶ୍ଚିତ ଜାଣିଥିବେ। ଅଦରୱାଇଜ୍ ଫାଷ୍ଟ ଜଗନ୍ନାଥଙ୍କ ଅଛି, ତାପରେ ଭିତରେ ବନଦୁର୍ଗା, ମା ବନଦୁର୍ଗା, ଶିବ, ଏମିତି ସମସ୍ତେ ଅଛନ୍ତି। ତ ଏମିତି ଥିଲା ଆଜି ମାନେ ମନ୍ଦିର ଭିତରେ। ତ ଫାଇନାଲି ଗାଡ଼ି ପୂଜା ହେଇଗଲା। କେମିତି ଲାଗୁଛି? ଏଇ ଫାଇନାଲି ଗାଡ଼ି ଆମ ପୂଜା ହେଇଗଲା। ଆଉ କ'ଣ କ'ଣ ଆଉ?
ଆଉ କିଛି
ଆଉ ବାବା ନୂଆ ଡ୍ରେସ୍ ପିନ୍ଧି ପୁରା ସ୍ଲେ କରୁଛନ୍ତି, ସ୍ଲେ। ବାବାର ପୁରା ଆଉଟଫିଟ୍ ନୂଆ ପୁରା। ତ ଆମେ ଏଇଟା ଆସିକି ଆମ ଗଙ୍ଗନଗର ଭିଡ଼ିଓଟି ପହଞ୍ଚିଛୁ। ମୁଁ ଦେଖାଉଛି ଆପଣମାନଙ୍କୁ ଭିତରୁ ଯାଇକି।
ଏଇଠି ଭଏସ୍ ବାଉଣ୍ଡ।
ତ ଘରକୁ ଆସିଲା ବେଳେ ବାଟରେ ଆମର ୟୁନିଟ୍ 6ର ପୂଜା ମଣ୍ଡପ ପଡ଼ିଲା। ତ ମୁଁ କହିଲି ଚାଲ ଆସିଛି ତ, ମାନେ ଦେଖିଥିଲି ଅଲରେଡ଼ି, ବଟ୍ ଫିର୍ ବି ସକାଳୁ ଦେଖିବାର ମଜା ଟିକେ ଅଲଗା। ତ ଆସିକି ଆମେ ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଣ୍ଡ ବାହାର ଲୁକ୍ ବି ବହୁତ ସୁନ୍ଦର ହେଇଥିଲା, ଭିତରେ ବି ବହୁତ ସୁନ୍ଦର ହେଇଥିଲା। ଏଥର ଆକ୍ଚୁଆଲି ପୂଜା ମଣ୍ଡପର ମୁଁ ଏଥର ଭିଡ଼ିଓ ବନେଇ ପାରୁନି। ଆପଣମାନେ ଯଦି ଦେଖିଥିବେ, ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ତ ଭଲ ଲାଗିଲା ସବୁଠୁ ରସୁଲଗଡ଼, ନୟାପଲ୍ଲୀ ମୋତେ ଭଲ ଲାଗିଥିଲା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ। ଆମ ୟୁନିଟ୍ 6 ବି ବହୁତ ସୁନ୍ଦର ହେଇଥିଲା, ଗଙ୍ଗାନଗର ବାଲାଟା। ତ ଦେଖ, ଠାକୁର ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ଦର୍ଶନ କଲୁ ଠାକୁରଙ୍କୁ। ଆକ୍ଚୁଆଲି ଦିନ ଟାଇମ୍ରେ ବୁଲିଲେ ହିଁ ଆପଣମାନେ ସବୁ ଦେଖିପାରିବେ, ଆଣ୍ଡ ବଟ୍ ରାତିରେ ଲାଇଟନିଂ ଟିକେ ଭଲ ଥାଏ ବୋଲି ଦେଖିବା ପାଇଁ ଇଚ୍ଛା ହୁଏ। ବଟ୍ ଆପଣମାନେ କମେଣ୍ଟ କରନ୍ତୁ, ଦିନରେ ବୁଲିବା ଭଲ ଲାଗେ ନା ରାତିରେ ବୁଲିବା ଭଲ ଲାଗେ? ତ ଆମେ ଏଇଟା ଆସିଥିଲୁ ବନଦୁର୍ଗା, ଆଜି ଆମର ଗଙ୍ଗାନଗର ପୂଜା ସମିତି ଦେଖିପାରୁଥିବେ। ଖରାରେ ବୁଲି
ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ମତେ ଦିନ ଅପେକ୍ଷା ରାତି, ମାନେ ରାତି ଅପେକ୍ଷା ଦିନରେ ଆସିକି ବୁଲିଲେ ଭଲ ଲାଗୁଛି ବେଶୀ।
ତ ନେକ୍ସଟ ଗୋଟେ ଘରକୁ ଆସିଲା ପରେ ଦେଖିଲି ଗୋଟେ ପାର୍ସଲ୍ ଆସିଲା। ଆପଣ ଦେଖିଥିବେ ତ ଫ୍ଲିପକାର୍ଟର ପାର୍ସଲ୍ ଅନଲିମିଟେଡ଼ ମୋ ଘରକୁ ସବୁବେଳେ ଆସିଯାଉଛି। ବିଗ୍ ବିଲିୟନ୍ ଅଲରେଡ଼ି ବହୁତ ସାରା ଜିନିଷ ଅର୍ଡ଼ର କରିଛି। ଯଦି ସେ ଭିଡ଼ିଓ ଦେଖୁନାହାନ୍ତି, ଦେନ୍ ଜଲ୍ଦି ଯାଇକି ଦେଖନ୍ତୁ ସେ ଭିଡ଼ିଓ, ମୁଁ କ'ଣ କ'ଣ ସବୁ ସପିଂ କରିଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଏଇଟା କ'ଣ ଆସିଛି।
ଗୋଟେ ପାର୍ସଲ ଆମକୁ ରିସିଭ୍ ହେଲା, ଆସି ଦେଖିପାରୁଥିବେ। ସପିଂ ଆମର ସରିବନି। ତ ଏଇଟା ଥିଲା ସ୍କେଚର୍ସର ଗୋଟେ ସୁ। ବାବାଙ୍କୁ ବହୁତ ପସନ୍ଦ ସ୍କେଚର୍ସର ସୁ। ତ ଏଇଟା ସେ ତାଙ୍କର କ'ଣ କେତେବେଳେ ଅର୍ଡ଼ର କରିଛନ୍ତି ମୁଁ ନିଜେ ବି ଜାଣିନି। ତ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ଲାଇଟ୍ ୱେଟ୍ ଅଛି। ଆପଣ ଦେଖିପାରୁଥିବେ, ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ବହୁତ ସୁନ୍ଦର ଲାଗୁଛି ଡିଜାଇନଟା ଆକ୍ଚୁଆଲି। ଆଣ୍ଡ ପ୍ରାଇସ୍ କେତେ କ'ଣ ମୁଁ ବୁଝିକି ଆପଣମାନଙ୍କ ପାଇଁ କ୍ୟାପସନ୍ରେ ଆଡ଼୍ କରିକି ଦେଖିଦେବେ ଆପଣମାନେ। ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଆଣ୍ଡ ଆଉ ଗୋଟେ କ'ଣ ପାର୍ସଲ ଆସିଥିଲା, ମୁଁ ଆଉ ଦେଖିନି, ସେଇଟା ଦେଖିଲେ ଆପଣଙ୍କୁ କହିବି। ଚାଲନ୍ତୁ ଖାଇବା, ଭୋକ ଲାଗିବ। ଭାତ, ଡାଲି ମାନେ ହେଇଛି। ଆଉ ଏଇଟା ଆମର କ୍ଷୀରି ହେଇଛି, ଯେଉଁଟା ଆମର ନୂଆ କ୍ଷୀରି, ନୂଆ ଚାଉଳରେ କ୍ଷୀରି ହେଇଛି ଭୋଗ ହେବା ପାଇଁ। ଆଣ୍ଡ ଏଇଟା ଦହି, ତା ସହିତ ପାମ୍ପଡ଼। ତ ନୂଆ କ୍ଷୀରି ଆମେ ଫାଷ୍ଟ ଖାଇ, ମାନେ ନୂଆ ଖାଆନ୍ତି ନା, ଭୋଗ ହେଇଛି।
ଦଶହରାରେ। ତାକୁ ତ ଭଲ ଲାଗେ କ୍ଷୀରି, ମୁଁ ତ ଖାଏନି ଟିକେ।
ବହୁତ ଭଲ ଲାଗୁଛି। ଆଉ ଏବେ ଆଉ ଯୋଉ ଭୋକ ଲାଗିଲାଣି।
ଭୋକ ହେଲାଣି, ଖାଇବା।
ତ ଆମେ ଏବେ ଟିକେ ବାହାରିଛୁ ଇଭିନିଂରେ ଟିକେ ବୁଲିବା ପାଇଁ, ଯେହେତୁ ଛୁଟି ଏବେ ହେଇଛି ତ।
ବୁଲା ବୁଲାରେ ଯାଉଛି।
ମୁସଲିମ ମାନେ କେଉଁ କମ୍ୟୁନିଟି କହିବା କଥା ନୁହଁ, ଅଲଗା ଦେଖାହେଉଛି ପୂଜା ଟିକେ। ଆଉ ନା ଯାଉଛୁ ଦେଖାହେବା। ବେଶୀ ମେଢ଼ ଦେଖିବନି, ଗହଳି ହେଉଛି। ଦେଖିବା କେତେ କ'ଣ ମେଢ଼ ଦେଖୁଛୁ। ଆଉ ତ ଫାଷ୍ଟ ମୁଁ ଆସିଥିଲି ଶ୍ରୀଲେଦର, because ପୂଜାର ବର୍ଥଡ଼େ ଅଛି ନେକ୍ସଟ, ତ ତା ପାଇଁ କିଛି ସପିଂ କରିବାର ଥିଲା ମୋତେ, ତ ଆସିଥିଲି। ଦେଖନ୍ତୁ ଆପଣ ଆଗକୁ।
ତ ଫାଇନାଲି ମୁଁ ଶ୍ରୀଲେଦରରୁ ସପିଂ କରିକି ଆସିଗଲି। ଏବେ ପୂଜାକୁ ଆକ୍ଚୁଆଲି ମୁଁ ଏଇଟା ଦେଖେଇନି, ମୁଁ ମାନେ ଅଲଗା ତାକୁ ମାନେ ଖାଇବା ପାଇଁ ଛାଡ଼ି ଦେଇକି ମୁଁ ଆସିକି ଏଇଟା କିଣି ଦେଇଛି। ଏବେ ଦେଖୁଛି ତାକୁ, ତା ସହିତ ଦେଖା କରୁଛି, ଏଇଟା ଲୁଚେଇବାକୁ ପଡ଼ିବ ବ୍ୟାଗ୍ ଭିତରେ।
ତ ଏବେ ଆମେ ଯାଇ ପହଞ୍ଚିଥିଲୁ ଫାଷ୍ଟ ଭୀମଟାଙ୍ଗି ପଟ ଏରିଆରେ। ତାପରେ ଆମେ ଧୀରେ ଧୀରେ ଓଲ୍ଡ ଟାଉନ୍ ପଟକୁ ଯାଇଥିଲୁ। ଆପଣମାନେ ଦେଖନ୍ତୁ। ତ ଯେହେତୁ ଆମେ ଅଲରେଡ଼ି ଅଲଗା ଜାଗା ଗୁଡ଼ାକ ବୁଲି ଦେଇଛୁ, ତ ଏଇଠୁ ଆମେ ଷ୍ଟାର୍ଟ କରିଥିଲୁ ବୁଲିବାଟା। ଆପଣ ଦେଖନ୍ତୁ।
ତ ଆମେ ଏଇଟା ଏବେ ଭୀମଟାଙ୍ଗି ଆସିଛୁ, ମାନେ ପାଖରେ ହିଁ ବୁଲୁଛୁ, ଦୂର ବାଟ ଯାଉନୁ।
ଓଲ୍ଡ ଟାଉନ୍ ଦେଖିନଥିଲୁ ତ ଏଥିପାଇଁ।
ଟାଉନ୍ ଦେଖିନଥିଲୁ, ଆସିଛୁ। ଦେଖାଉଛି ଆପଣଙ୍କୁ।
ତ।
ତ ଠାକୁରଙ୍କୁ ଦେଖିପାରୁଥିବେ, ସନ୍ଧ୍ୟାରେ ଆଳତି ଚାଲିଥିଲା ଆକ୍ଚୁଆଲି। ଆଣ୍ଡ ପ୍ଲେସ୍ଟା ମୋତେ ବହୁତ ଠିକ୍ଠାକ୍ ଲାଗିଲା, ମାନେ କ'ଣ ବହୁତ କ୍ରାଉଡ଼େଡ଼ ନୁହଁ, ଠିକ୍ ଥିଲା। ମାନେ ଅଲଗା ପଟେ ଆପଣ ଦେଖିବେ ବହୁତ କ୍ରାଉଡ଼େଡ଼, ଯେମିତି ରସୁଲଗଡ଼ ହେଇଗଲା, ଶହୀଦନଗର, ବହୁତ ବହୁତ କ୍ରାଉଡ଼େଡ଼ ଥିଲା। ତ ତାକୁ ଦେଖିବାକୁ ଗଲେ ଏଇଟା ମାନେ ବହୁତ ଠିକ୍ଠାକ୍ ଥିଲା। ତ ନେକ୍ସଟ ଆମେ ଖାଇବା ପାଇଁ ଆସିଲୁ। କ'ଣ ଯାଇଛୁ ମାନେ ତ ମଥୁରା କେକ୍, ଲଙ୍କା ଚପ୍ ନିଶ୍ଚିତ ଖାଇବେ। ତ ପୂଜାକୁ ମଥୁରା କେକ୍ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ମଥୁରା କେକ୍ ଆଣିଲି। ତ 10 ଟଙ୍କାର ମୁଁ କହିଲି, ମାଗିଲି, ସେ 10 ଟଙ୍କାର ମୋତେ 2ଟା ମଥୁରା କେକ୍ ଦେଲା, ମୋତେ ହସ ଲାଗିଲା ସେଇଟା। ତ ଦେଖନ୍ତୁ, ନେକ୍ସଟ ଆମେ ଆସିଲୁ ଓଲ୍ଡ ଟାଉନ୍ ପଟ ସାଇଡ଼୍କୁ। ଫାଷ୍ଟ କେତେ ସୁନ୍ଦର, ମୁଁ ବହୁତ ସାରା ଜାଗାରୁ ଆକ୍ଚୁଆଲି କ୍ଲିପ୍ ନେବା ମାନେ ପସିବୁଲ୍ ହେଇନି, ମାନେ ମୁଁ ନେଇପାରିନି କ୍ଲିପ୍। ତ ଏଇଠି ଦେଖନ୍ତୁ ଆପଣମାନେ, ତ ଏଇଠି ଆମେ ଯେଉଁ ଦେଖିଲୁ, ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଆକ୍ଚୁଆଲି ଚାନ୍ଦି ମେଢ଼ ଥିଲା, ତ ଯେଉଁଟାକି ମାନେ ସବୁଠୁ ମୋତେ ବଢ଼ିଆ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ସେ ମେଢ଼ ହେଇଛି, ଦେଖନ୍ତୁ। ତାପରେ ନେକ୍ସଟ ଆମେ ଆଗକୁ ଆଗକୁ ଯେତେବେଳେ ଗଲୁ, ଦେଖିଲୁ ଗୋଟେ ଜାଗାରେ ସମଥିଙ୍ଗ ବହୁତ ସୁନ୍ଦର ସଜା ହେଇଛି ଆଣ୍ଡ ଏମିତି ଯାତ୍ରା ଟାଇପ୍ର ସମଥିଙ୍ଗ କିଛି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆକ୍ଚୁଆଲି ଜାଣିପାରିଲିନି ଏଠି କ'ଣ ହେଉଛି, but go with the flow, ମାନେ ଦେଖୁଛି ଆଗକୁ ଆଗକୁ ଯାଉଛି, ତ ଦେଖିଲି, ସେଥିପାଇଁ କ୍ୟାପଚର୍ କରିଦେଲି ଆପଣମାନଙ୍କୁ। ଯଦି ଆପଣମାନେ କିଏ ବି ସେଦିନ ଦେଖିଥିବେ, ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ତ ନେକ୍ସଟ ଏମିତି ହିଁ ବୁଲୁଥିଲୁ, ତାପରେ ଆଉ ଗୋଟେ ଜାଗା ଦେଖିଲୁ, କ'ଣ ଜାଗା ନା ଆମର ମନେ ନାହିଁ। ବାସ୍ ଆଗକୁ ଆଗକୁ ପୂଜା ଗାଡ଼ି ଚଲାଉଛି, ମୁଁ ଚାଲିଛି। ତ ଏଇଠି ବି ବହୁତ ସୁନ୍ଦର ଲାଗୁଥିଲେ ଠାକୁର, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଓଲ୍ଡ ଟାଉନ୍ ପଟ ସାଇଡ଼୍ରେ ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ଆମେ ବହୁତ ସାରା ବଢ଼େଇବାଙ୍କ ଛକ ମୋତେ ବହୁତ ସୁନ୍ଦର ଲାଗିଥିଲା, ସେଟା ମୁଁ କ୍ୟାପଚର୍ କରିବାକୁ ମୋର ମନେ ନାହିଁ। ଦେନ୍ ଆମେ ନେକ୍ସଟ ଆସି ପହଞ୍ଚିଲୁ ଆମ ଘର ପାଖ ଏୟାରପୋର୍ଟ। ଏୟାରପୋର୍ଟ ଆମେ ଯାଇନଥିଲୁ, ତ ପୁରା ଲାଷ୍ଟ ସେଇଠି ଆସିକି ପହଞ୍ଚିଲୁ। ଘର ପାଖ ସବୁବେଳେ ଲେଟ୍, ଆପଣ ଜାଣିଥିବେ। ତ ଦେଖନ୍ତୁ ଆଗକୁ।
ତ ଏବେ ଫାଇନାଲି ଲାଷ୍ଟ ଆମ ମାନେ ଘର ଏୟାରପୋର୍ଟ ପାଖ ଜାଗାରେ ଆସି ପହଞ୍ଚିଛୁ। ଲାଷ୍ଟ ଏଇଟା ପରେ ହିଁ ଘରକୁ ପଳେଇବୁ। ଆହୁରି ବହୁତ ସାରା ମେଢ଼ ମୁଁ ଦେଖିଛି, ବଟ୍ ରେକର୍ଡ଼ିଂ କରିବାକୁ ଟାଇମ୍ ପାଇନି। ତ ଦେଖାଉଛି ଆପଣମାନଙ୍କୁ ଏଇଟା।
ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ଯେଉଁ ପୁରୁଣା ଏୟାରପୋର୍ଟ ସେପଟ ସାଇଡ଼୍ ପଛପଟକୁ ହୁଏ। ଆମର ଏୟାରପୋର୍ଟ ଲୋକମାନେ ହିଁ ମେ ବି ଜାଣିଥିବେ, ଅଲଗା ଲୋକମାନେ ଜାଣିଥିବେ କି ନାହିଁ ଜାଣିନି। ଦେଖନ୍ତୁ, ଠାକୁର ଏଇଠି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁ ଜାଗାରେ ମା ବହୁତ ହି ସୁନ୍ଦର ଦେଖାଯାଆନ୍ତି। ଆଉ ଆକ୍ଚୁଆଲି ପୂଜା ଟାଇମ୍ରେ ହିଁ ଲାଗେ ଗୋଟେ ଅଲଗା ପ୍ରକାର ଭାଇବ୍ସ ଆସେ ଗୋଟେ, ଆପଣମାନେ ଦେଖିପାରୁଥିବେ। ତ ମାନେ ଲାଗେ, ମାନେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟରେ ଜଣାଇବେ। ତ ନେକ୍ସଟ ଦେଖନ୍ତୁ, ପୂଜା ଆମେ ସେଠି ପ୍ରସାଦ ଦିଆହେଉଥିଲା, ପ୍ରସାଦ ମାନେ ବୁନ୍ଦି ଦିଆହେଉଥିଲା। ପୂଜା ଯାଇକି ସେଠି ବୁନ୍ଦି ଆଣିଲା, ମୁଁ ନୋଟିସ୍ କରିନଥିଲି, ସେ ଆଣିଲା। ଆଣ୍ଡ ତା ସହିତ ତାକୁ ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ଦେଲେ ଗୋଟେ, ଆପଣ ଆଗକୁ ଦେଖନ୍ତୁ ଜାଣିପାରିବେ। ଲାଇକ୍ ମୋତେ ବହୁତ ଖୁସି ଲାଗିଲା ଦେଖିକିରି, କ'ଣ ପାଇଁ ଦେଲେ ଆମେ ବି ଜାଣିନଥିଲୁ।
ତ ଏଇଟା ଗୋଟେ କ'ଣ ଦେଲେ ଆମକୁ, ଦଶହରା ଗିଫ୍ଟ। ବଢ଼ିଆ ଗୋଟେ ଦେଖାଉଛି। ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ ଆଣ୍ଡ ମୁଁ ଦେଖାଉଛି ଆପଣମାନଙ୍କୁ ସେ ଯେଉଁ ଏୟାରପୋର୍ଟ ପାଖରେ ଆମକୁ ବଢ଼ିଆ ଜିନିଷଟା ଦେଇଛନ୍ତି। ପୂଜା ଆଣିଲୁ, ମାନେ ଅନଏକ୍ସପେକ୍ଟେଡ୍ ଥିଲା। ମୁଁ କହୁଥିଲି
କେବେ ବି କୋଉଠି ମିଳେନି ଏମିତି।
ପୂଜାର କାଲି ବର୍ଥଡେ ଅଛି।
ପାନିଆ, ଟିକିଲି,
ଟିକିଲି ଆଣ୍ଡ ଗୋଟେ ବଢ଼ିଆ ସୁନ୍ଦରିଆ ମିରର ରୋଜା ଦେଖାଉଛି। ତ ଏମିତି ଥିଲା ଆଜିର ଦିନଟା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ କ'ଣ ଦେଖା ହବା ପୂଜାର ବର୍ଥଡେ ବାଲା ଭିଡ଼ିଓରେ ଆମେ ଦେଖା ହବା। ଆଉ ଗୋଟେ ବ୍ଲଗ୍ ଆଜି ରାତିରୁ ହିଁ ଷ୍ଟାର୍ଟ ହେଇଯିବ ପୂଜାର ବର୍ଥଡେ, ମାନେ ଆଜି 12 ତାରିଖ ହେଲା, କାଲି ହେଉଛି 13 ତାରିଖ ପୂଜା ବର୍ଥଡେ। ତ ପୂଜା ପାଇଁ କ'ଣ ଗିଫ୍ଟ ପାଇଁ ମୁଁ କିଛି ଆଣିନି ଅବଶ୍ୟ, ଆପଣ ଯଦି ଦେଖିଥିବେ।
ବହୁତ ଜୋରେ ମିଛ, ମାନେ ମତେ ବହୁତ ଜୋରେ, ଛାଡ଼ନ୍ତୁ, କିଛି କହିବାକୁ ଚାହୁଁନି।
ତ ଦେଖା ହବ ଗୋଟେ ପୁଣି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ till then keep watching and keep loving. ତ thanks for watching, love you all, bye bye.
Cheese cake.